ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଆଞ୍ଚଳିକତାବାଦ ସମ୍ପର୍କରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ସାମ୍ପ୍ରଦାୟିକତାବାଦ ସମ୍ପର୍କରେ। ତ ସାମ୍ପ୍ରଦାୟିକତାବାଦ କହିଲେ କ'ଣ ବୁଝ ଏବଂ ଏହାର କାରଣ ଗୁଡ଼ିକ ବର୍ଣ୍ଣନା କର। ଏହା ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଟେ ତଥା 2 ମାର୍କ, 1 ମାର୍କ ନିଶ୍ଚିତ ଭାବରେ ଏ ଟପିକ୍ରୁ ଆସୁଛି ପ୍ରତିବର୍ଷ। ତ ତୁମେ ନିଶ୍ଚିତ ଭାବରେ ପ୍ରଥମେ କମେଣ୍ଟ କର ଯେ ସାମ୍ପ୍ରଦାୟିକତାବାଦ କହିଲେ ତୁମେ କ'ଣ ବୁଝ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଅ। ତ ସାମ୍ପ୍ରଦାୟିକତାବାଦ କହିଲେ ଆମେ ବୁଝିବା ଯାହାକି ଗୋଟେ ବଡ଼ ସମସ୍ୟା ଅଟେ ଭାରତର। କୌଣସି ଗୋଟିଏ ଜାତି ହେଲା, ଅର୍ଥାତ୍ ଆମେ ସର୍ଟଲି କହିଲେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି, ଗୋଟେ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ବିରୋଧ ଭାବ, ଘୃଣା ଭାବ, ବିଦ୍ୱେଷ ଭାବ, ଶତ୍ରୁତା ଭାବ ଯେଉଁ ଥାଏ, ତାକୁ ଆମେ ସାମ୍ପ୍ରଦାୟିକତାବାଦ ବୋଲି କହୁ। ତ ସାମ୍ପ୍ରଦାୟିକତାବାଦ ଭାରତର ଜାତି ଗଠନ ବା ଜାତି ନିର୍ମାଣର ଗୋଟେ ବଡ଼ ସମସ୍ୟା, ଯାହାକି କୌଣସି ଜାତି ହେଲା, ଧର୍ମ ହେଲା, ଭାଷା ହେଲା, ସଂସ୍କୃତି ହେଲା, ଗୋଷ୍ଠୀର ଲୋକମାନେ ଯେତେବେଳେ ଅନ୍ୟ ଜାତି, ଧର୍ମ, ଭାଷା ଓ ସଂସ୍କୃତିର ଲୋକମାନଙ୍କ ବିରୋଧରେ ଘୃଣା ହେଲା, ବିଦ୍ୱେଷ ବା ଶତ୍ରୁତା ସୃଷ୍ଟି କରନ୍ତି, ସେମାନଙ୍କୁ ଘୃଣା କରନ୍ତି, ବିଦ୍ୱେଷ କରନ୍ତି, ତାଙ୍କ ସହିତ ଏନିମି ଭଳିଆ ମନୋଭାବ ପୋଷଣ କରନ୍ତି, ସେତେବେଳେ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଦୁଇଟି ପୃଥକ ଧାର୍ମିକ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟିକୁ ହିଁ ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। ଆମେ ଏଠାରେ ଜାଣିଲେ ଯେ ଦୁଇଟି ସମ୍ପ୍ରଦାୟ, ଧାର୍ମିକ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ, ବାଦ ବିବାଦକୁ ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। ପ୍ରଥମେ ଲେଖିଦେବ ଏହା ଏଟା ଜାତି ଗଠନ ପ୍ରତି ଗୋଟେ ଆହ୍ୱାନ ଅଟେ। ତାପରେ ଲେଖିଦେବ ଗୋଟେ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ବିରୋଧ, ଘୃଣା, ବିଦ୍ୱେଷ ସୃଷ୍ଟି କରିବା। ତାପରେ ଲେଖିଦେବ ଦୁଇ ଗୋଷ୍ଠୀ ମଧ୍ୟରେ, ଧାର୍ମିକ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ଥିବା ବିବାଦ, ବାଦ ବିବାଦକୁ ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। ନିଶ୍ଚିତ ଭାବରେ 2 ମାର୍କ ମିଳିଯିବ ଏବଂ ତାର କାରଣ ଗୁଡ଼ିକ ଟିକେ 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 ପଏଣ୍ଟ ଲେଖିଦେଲେ ସେଟା 3 ମାର୍କର କ୍ୱେଶ୍ଚିନ୍। ଆଉ ଯଦି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ପୁରା ଡିଟେଲଲି ଲେଖିବ। ତାପରେ ଆସିଲା ସାମ୍ପ୍ରଦାୟିକତାବାଦର କାରଣ। ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣ ରହିଛି। ଅନେକ ଗୁଡ଼ିଏ କାରଣ ପାଇଁ ଦାୟୀ ସାମ୍ପ୍ରଦାୟିକତାବାଦ ସୃଷ୍ଟି। ନିମ୍ନରେ ସେଗୁଡ଼ିକ ଆଲୋଚନା କରାଗଲା। ପ୍ରଥମେ ହେଲା ଉପନିବେଶବାଦୀ ଅତୀତ ଦେଖାଦେଇଥିଲା। ପୂର୍ବରୁ କ'ଣ ହେଇଥିଲା? ବ୍ରିଟିଶମାନେ ଶାସନ କରିଥିଲେ। ବ୍ରିଟିଶ ଶାସକମାନେ ଶାସନ କଲା ସମୟରେ ଭାରତରେ ବିଭିନ୍ନ ଧର୍ମ ଭିତରେ ବିଭେଦ ସୃଷ୍ଟି କରିଥିଲେ। ଡିଭାଇଡ୍ ଆଣ୍ଡ ରୁଲ୍ ନୀତିକୁ ଆପଣେଇଥିଲେ। ଆମେ ସମସ୍ତେ ଜାଣିଛେ, ଅବଗତ ଅଛେ। ବିଭାଜନକାରୀ ନୀତିକୁ ଆପଣେଇ ଧର୍ମ ଭିତ୍ତିରେ ଭାରତକୁ ବିଭାଜିତ କରୁଥିଲେ। ସେମାନେ କ'ଣ କରୁଥିଲେ ନା, ଦୁଇଟି ରାଷ୍ଟ୍ର ମଧ୍ୟରେ, ଏଇଟା ହେଲା ରାଷ୍ଟ୍ର ଏ ଏବଂ ରାଷ୍ଟ୍ର ବି, ଦୁଇ ମଧ୍ୟରେ କନ୍ଦଳ, ଗାଲି ଝଗଡ଼ା ଲଗେଇ କନ୍ଦଳ ସୃଷ୍ଟି କରି ଯିଏ ବି ଜିତୁଥିଲା ତାକୁ ଏମାନେ ଯାଇକି ହରାଇ ଦେଉଥିଲେ। ତାଙ୍କର ଗୋଟେ ଅନ୍ୟ ପ୍ରକାର ନୀତି। ସେମାନେ ବହୁତ ଚାଲାକ ଥିଲେ। 1909 ମସିହାରେ ମର୍ଲେ ମିଣ୍ଟୋ ହେଲା, 1919ରେ ମଣ୍ଟେଗୁ ଚେମ୍ସଫୋର୍ଡ ହେଲା। ଏ ଦୁଇଟି କ୍ୱେଶ୍ଚିନ୍ ମଧ୍ୟ ପୂର୍ବ ବର୍ଷରୁ ତୁମମାନଙ୍କର କ୍ୱେଶ୍ଚିନ୍ରେ ଆସିସାରିଛି, ଟିକେ ଧ୍ୟାନ ଦେବ। ଏବଂ ସାମ୍ପ୍ରଦାୟିକତା ସିଦ୍ଧାନ୍ତ ଭାରତରେ ସାମ୍ପ୍ରଦାୟିକତାର ବୀଜ ବିପନ କରିଥିଲେ। ତାପରେ ଧର୍ମର ରାଜନୀତିକରଣ। ପ୍ରଥମେ ଆମେ ଦେଖିଲେ ଉପନିବେଶବାଦ ଅତୀତ ଯୋଗୁଁ ହିଁ ସାମ୍ପ୍ରଦାୟିକତା ସୃଷ୍ଟି ହେଇଥିଲା, ଡିଭାଇଡ୍ ଆଣ୍ଡ ରୁଲ୍ରୁ। ତାପରେ ଆସିଲା ଧର୍ମକୁ ନେଇକି ରାଜନୀତି କରିବା ଯୋଗୁଁ ହିଁ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛି। ଅର୍ଥାତ୍ ଯେତେବେଳେ ସେମାନେ ଭୋଟ ମାଗିବା ପାଇଁ ଯାଉଛନ୍ତି, ସେତେବେଳେ ବା ଯେତେବେଳେ ବି ସେମାନେ ଜିତି ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି? ନିଜ ଧର୍ମକୁ ନେଇକି ସେମାନେ ଚାଲିଛି ଗୋଟେ। ଆମେ ସମସ୍ତେ ଦେଖୁଛେ, ଧର୍ମକୁ ନେଇକି ହିଁ ରାଜନୀତି ଚାଲିଛି ଏବେ। ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାର ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। ନିର୍ବାଚନର ସଂଖ୍ୟାଗରିଷ୍ଠତା ହିଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ ସରକାର ଗଠନ କରିବାରେ। ବିଭିନ୍ନ ରାଜନୈତିକ ଦଳ ଧର୍ମୀୟ ପ୍ରବଣତା ଦେଖାଇଥାନ୍ତି ଭୋଟ ପାଇବା ପାଇଁ ବା ଗୋଟେ ଭୋଟର ବ୍ୟାଙ୍କ ସୃଷ୍ଟି କରିବା ପାଇଁ, ଯାହାଦ୍ୱାରା ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ସୃଷ୍ଟି ହୁଏ ଏବଂ ଏହି ଧର୍ମର ରାଜନୀତିକରଣ ମଧ୍ୟ ସାମ୍ପ୍ରଦାୟିକତାବାଦର ସୃଷ୍ଟିର ଗୋଟେ ଅନ୍ୟତମ କାରଣ। ଧର୍ମାନ୍ତରୀକରଣ ଯୋଗୁଁ ହିଁ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହୁଏ। ଅନ୍ୟ ପଏଣ୍ଟ ହେଲା, ଧର୍ମାନ୍ତରୀକରଣ ହେଉଛି ସାମ୍ପ୍ରଦାୟିକତା ବିଦ୍ୱେଷ ସୃଷ୍ଟି କରିବାର ଗୋଟେ ଅନ୍ୟତମ କାରଣ। ଅର୍ଥାତ୍ ସମ୍ବିଧାନରେ ଅଛି ଯେ ଯିଏ ବି ଯେକୌଣସି ଧର୍ମ ହେଉନା କାହିଁକି, ସେ ଧର୍ମକୁ ଚେଞ୍ଜ କରିପାରିବ ତା ମନ ଇଚ୍ଛା। ସମ୍ବିଧାନ ଯଦିଓ ପ୍ରତ୍ୟେକ ଭାରତୀୟ ନାଗରିକ କୌଣସି ସମ୍ବିଧାନ ଗ୍ରହଣ କରିବା ପାଇଁ ପ୍ରଦାନ ଧର୍ମ ଗ୍ରହଣ କରିବା ପାଇଁ ପ୍ରଦାନ କରିଛି। ତଥାପି ଧର୍ମାନ୍ତରୀକରଣ ପାଇଁ ଅନେକ ସମୟରେ ସାମାଜିକ ଶାନ୍ତି ଭଙ୍ଗ ହେଉଛି। ସାମାଜିକ ସ୍ତରରେ ଏହି ହିଂସାକାଣ୍ଡ ସଂଘର୍ଷକୁ ଉତ୍ସାହିତ କରୁଛି। ରାଜନୀତି ସୁବିଧାବାଦ। ଯଦି ଦେଖିବା ଆମେ ରାଜନୀତି ସୁବିଧାବାଦକୁ, ଅନେକ ରାଜନୈତିକ ଦଳ ଅନେକ ରାଜନୈତିକ ସୁବିଧା ହାସଲ କରୁଛନ୍ତି। ନିଜର ବ୍ୟକ୍ତିଗତ କାମ ପାଇଁ ମଧ୍ୟ ପଲିଟିକ୍ସକୁ ଇନଭଲ୍ଭ କରୁଛନ୍ତି ଓ ସାମ୍ପ୍ରଦାୟିକ ଦଳଗୁଡ଼ିକ ସହିତ କ୍ଷମତା ବଣ୍ଟନ କରୁଛନ୍ତି। ଏପରିକି କଂଗ୍ରେସ ଦଳ କେତେକ ସମୟରେ ମୁସଲିମ ଲିଗ୍ ପରି ସାମ୍ପ୍ରଦାୟିକ ଦଳ ସହିତ ନିର୍ବାଚନ ବୁଝାମଣା କରିଛି। ତାପରେ ସାମ୍ପ୍ରଦାୟିକତାର ସମ୍ବାଦପତ୍ର। ବର୍ତ୍ତମାନ ସମୟରେ ଆମେ ସବୁବେଳେ ଦେଖୁଛେ, ଧର୍ମ, ଦଙ୍ଗା ଏସବୁକୁ ନେଇକି କେବଳ ନ୍ୟୁଜ୍ ଆସୁଛି। ସେ ନ୍ୟୁଜ୍ ଯୋଗୁଁ ମଧ୍ୟ ସାମ୍ପ୍ରଦାୟିକବାଦ ଆଉଟି ଭାବରେ ଉଗ୍ର ରୂପ ଧାରଣ କରୁଛି। ତାପରେ ଆସିଲା ସାମ୍ପ୍ରଦାୟିକତା ଦଳ ଓ ସଂଗଠନ ସମ୍ପର୍କରେ ଟିକେ ଦେଖିବା। ଭାରତର ରାଜନୈତିକ ପ୍ରକ୍ରିୟାରେ ଅନେକ ସଂଗଠନ ଅଛି, ସମିତି ଅଛି, ରାଜନୈତିକ ଦଳମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସାମ୍ପ୍ରଦାୟିକ ରାଜନୀତି ସୃଷ୍ଟି କରି ଦେଶର ଜାତି ଗଠନ ପ୍ରତି ସେମାନେ ହିଁ ବାଧା ସୃଷ୍ଟି କରିଥାନ୍ତି। ଅଭିଯୋଗ ହୁଏ ଯେ ସେମାନେ ଧର୍ମ ମାଧ୍ୟମରେ ବିଦ୍ୱେଷ, ଘୃଣା ସୃଷ୍ଟି କରୁଛନ୍ତି। ଇତିହାସରେ ସାମ୍ପ୍ରଦାୟିକତା। ଭାରତ ଇତିହାସରେ ସ୍ଥାନ ପାଇଥିବା ଅନେକ ଘଟଣା ହେଲା, କାଳ୍ପନିକ କିମ୍ବଦନ୍ତୀରୁ ଆମେ ମଧ୍ୟ ଜାଣିବାକୁ ପାଇଥାଉ। ଇତିହାସକୁ ସହଜସାଧ୍ୟ ସଜାଇବା ପାଇଁ ବିଭିନ୍ନ ବିଭାଗ ବିଭକ୍ତ କରାଯାଇଛି। ହିନ୍ଦୁ ଇତିହାସ ହେଲା, ମୁସଲିମ ଇତିହାସ ହେଲା, ଶିଖ ଇତିହାସ ହେଲା ଆଦି ବିଭିନ୍ନ ସାମ୍ପ୍ରଦାୟିକ ଶାସନମାନଙ୍କୁ ଏପରି ଭାବରେ ଚିତ୍ରିତ କରାଯାଇଛି, ତାହା ଧର୍ମ ଧର୍ମ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିଥାଏ। ତାପରେ ହେଲା ବୈଦେଶିକ ସମସ୍ୟା। ତ ଭାରତରେ ଥିବା ବିଭିନ୍ନ ସାମ୍ପ୍ରଦାୟିକ ସଂସ୍ଥା ଦେଶର ଶାସନ କଳ ପ୍ରତି ଅନୁଗତ ନ ରଖି ବୈଦେଶିକ ଅନୁଷ୍ଠାନ ପ୍ରତି ଆନୁଗତ୍ୟ ରଖନ୍ତି, କାରଣ ସେମାନେ ନିଜ ନିଜର ଧର୍ମ ପ୍ରଚାର ପାଇଁ ବହୁ ପରିମାଣରେ ବିଦେଶୀ ଆର୍ଥିକ ସାହାଯ୍ୟ ପାଇଥାନ୍ତି। ଯଥା ଖ୍ରୀଷ୍ଟିଆନ ପାଦ୍ରୀମାନେ ଧର୍ମ ପ୍ରଚାର ପାଇଁ ବିଦେଶୀ ସାହାଯ୍ୟ ପାଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି ବିଦେଶରୁ। ତାପରେ ଆସିଲା ସାମ୍ପ୍ରଦାୟିକତାବାଦର ମୁକାବିଲା ପାଇଁ ଉପାୟ। ତ ଆମେ ସାମ୍ପ୍ରଦାୟିକତାବାଦର ମୁକାବିଲା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନେଇପାରିବା। ତ ବିଭିନ୍ନ ଧର୍ମ ସମ୍ପ୍ରଦାୟର ସମତୁଲ ସାମାଜିକ ଆର୍ଥିକ ବିକାଶ ହେବା ଆବଶ୍ୟକ। ସମସ୍ତେ ସୋସିଆଲି, ଇକୋନୋମିକାଲି ଠିକ୍ ଥିବା ଦରକାର। ତାପରେ ଆସିଲା ସାମ୍ପ୍ରଦାୟିକ ଦଳ ଓ ସଂଗଠନ ନିଷିଦ୍ଧ କରାଯିବା ଦରକାର। ଅର୍ଥାତ୍ ଯେଉଁ ଦଳ ସେଭଳି ସାମ୍ପ୍ରଦାୟିକ ମନୋଭାବକୁ ନେଇ ଗଠନ ହେଇଛି ବା କାର୍ଯ୍ୟ କରୁଛି, ତାକୁ ନିଷିଦ୍ଧ କରାଯିବା ଆବଶ୍ୟକ। ତାପରେ ଆସିଲା ପାଠ୍ୟପୁସ୍ତକରେ ସେପରି କଣ୍ଟେଣ୍ଟକୁ ବାହାର କରାଯିବା ଆବଶ୍ୟକ ବା ବିଷୟବସ୍ତୁ ନ ରହିବା ଆବଶ୍ୟକ, ଯାହାଦ୍ୱାରା କି ସେଭଳି ମନୋଭାବ, ମନୋବୃତ୍ତି ସୃଷ୍ଟି ହେବ ନାହିଁ। ତ ଏହା ଥିଲା ସାମ୍ପ୍ରଦାୟିକତାବାଦର କାରଣ, ଉପାୟ ତଥା ତାର ସଂଜ୍ଞା ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆତଙ୍କବାଦ ସମ୍ପର୍କରେ ଆଲୋଚନା କରିବା, ଜାତୀୟତାବାଦ ସମ୍ପର୍କରେ ଆଲୋଚନା କରିବା। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କିଛି ଅନ୍ୟ କିଛି ଆବଶ୍ୟକ ଅଛି, PYQ ହେଲା, ନିଶ୍ଚିତ ଭାବରେ ଟେଲିଗ୍ରାମରେ ମୁଁ ସବୁ ପ୍ରୋଭାଇଡ଼ କରିଦେଇଛି, ଯାଇକି ଜଏନ୍ ହୁଅ।